କଇଁଛଙ୍କ ଗଣ ଅଣ୍ଡାଦାନକୁ ନେଇ ବଡ଼ ପଦକ୍ଷେପ। ପର୍ଯ୍ୟଟକମାନେ ଏବେ ଦୂରରୁ ଦେଖିପାରିବେ ଏହି ବିରଳ ଦୃଶ୍ୟ। ବଟେଶ୍ବର ବେଳାଭୂମିରେ ପ୍ରଥମ ଥର ପାଇଁ ତିଆରି ହେବ ବଫର ଜୋନ୍। ଋଷିକୁଲ୍ୟା ମୁହାଣରେ ଏଥର ଅଲିଭ୍ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ସମୟରେ ପର୍ଯ୍ୟଟକଙ୍କ ପାଇଁ ଆସିଛି ଖୁସି ଖବର। ବଟେଶ୍ବର ବେଳାଭୂମି ନିକଟରେ ତିଆରି ହେଉଛି ଏକ ବିଶେଷ ବଫର ଜୋନ୍। ଏହି ବଫର ଜୋନ୍ ମାଧ୍ୟମରେ ପର୍ଯ୍ୟଟକମାନେ କଇଁଛଙ୍କୁ କୌଣସି ବାଧା ନ ଦେଇ ଦୂରରୁ ଗଣ ଅଣ୍ଡାଦାନର ବିରଳ ଦୃଶ୍ୟ ଦେଖିପାରିବେ। ପୂର୍ବରୁ କଇଁଛଙ୍କ ସୁରକ୍ଷା ପାଇଁ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପ୍ରତିବନ୍ଧିତ କରାଯାଉଥିଲା, ଯାହାଫଳରେ ପର୍ଯ୍ୟଟକମାନେ ଏହି ବିରଳ ଦୃଶ୍ୟ ଦେଖିବାରୁ ବଞ୍ଚିତ ହେଉଥିଲେ। ପ୍ରତିବର୍ଷ ଫେବୃଆରୀ ଓ ମାର୍ଚ୍ଚ ମାସରେ ଲକ୍ଷାଧିକ କଇଁଛ ଏଠାକୁ ଆସି ଅଣ୍ଡା ଦେଇଥାନ୍ତି। ଏହି ବିରଳ ଦୃଶ୍ୟ ଦେଖିବା ପାଇଁ ପର୍ଯ୍ୟଟକ ଓ ପରିବେଶ ପ୍ରେମୀମାନଙ୍କ ମଧ୍ୟରେ ଥାଏ ବିଶେଷ ଆଗ୍ରହ।
କଇଁଚ ଅଣ୍ଡାଦାନ ପାଇଁ ଏବେ ସ୍ପୋରାଡିକ୍ ନେଷ୍ଟିଂଟା ଚାଲିଛି ଆଣ୍ଡ ଆମର ବ୍ରହ୍ମପୁର ଫରେଷ୍ଟ ଡିଭିଜନ ତରଫରୁ ଆମେ ଟେମ୍ପରାରୀ କ୍ୟାମ୍ପସଟା ସେଟଅପ୍ କରିଛେ। 11 ନମ୍ବର କ୍ୟାମ୍ପ ସେଟଅପ୍ ହେଇଛି। ବାହାରରୁ ଟୁରିଷ୍ଟ ମାନେ ଆସିବେ, ତାଙ୍କୁ ଆମେ ବିଚ୍ ଉପରେ ଆଲାଉ କରିବେନି, ବଟ୍ ତାଙ୍କୁ କିଛି ଡିଷ୍ଟାନ୍ସ ଦୂରରୁ ରଖିକରି, ଯେମିତି ଆମର କଇଁଚକୁ କିଛି ଅସୁବିଧା ହେବ ନାହିଁ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ପୁରା ଧ୍ୟାନ ରଖିକରି ତାଙ୍କୁ ଅବଜର୍ଭ କରିବା ପାଇଁ ଆଲାଉ କରାଯିବ। ଗୋଟେ ବଫର ଜୋନ୍ଟା ସେମିତି ତିଆରି ହେଇଛି ବଟେଶ୍ୱର।
ଏଇଟା ପ୍ରଥମ ଥର ପାଇଁ ଏଇଟା କରାଯାଉଛି ବନ ବିଭାଗ ତରଫରୁ, ଆଗରୁ ଏପରି ହେଇନଥିଲା। କିନ୍ତୁ ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଗୋଟେ ଜାଗାରେ ସମସ୍ତେ ପର୍ଯ୍ୟଟକମାନେ ଆସି ଦେଖିବେ ଏବଂ ତାର ଯେଉଁ ସ୍ଥିତି, କିପରି ଅଣ୍ଡା ଦେଉଛନ୍ତି, ସେ ଗୋଟେ ଜାଣିବେ ଯେ ପର୍ଯ୍ୟଟକମାନେ ଯେ ଏଇ ଜାଗାରେ ରହିଲେ ଆମେ ଦେଖିପାରିବୁ। କିନ୍ତୁ ପୂର୍ବରୁ ବିଭିନ୍ନ ସ୍ଥାନରେ ସେମାନେ ଯାଇ ଦେଖୁଥିଲେ, ଯାହାଫଳରେ କଇଁଚ ଅଣ୍ଡା ଦେବା ପ୍ରକ୍ରିୟାରେ ମଧ୍ୟ ବାଧାପ୍ରାପ୍ତ ହେଉଥିଲା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କଇଁଛଙ୍କ ସୁରକ୍ଷା ଓ ବଫର ଜୋନ୍ର ପରିଚାଳନା ପାଇଁ ବଟେଶ୍ୱର ଅଞ୍ଚଳରେ ଗଠନ କରାଯାଇଛି ଏକ ନୂଆ ବନ ସୁରକ୍ଷା ସମିତି। ଏ ସମିତି ମାଧ୍ୟମରେ ପର୍ଯ୍ୟଟକଙ୍କୁ ସଚେତନ କରାଯିବା ସହିତ କଇଁଛଙ୍କ ସୁରକ୍ଷା ଉପରେ ମଧ୍ୟ ନଜର ରଖାଯିବ। ଚଳିତ ବର୍ଷ କଇଁଛ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ 11ଟି ଅସ୍ଥାୟୀ କ୍ୟାମ୍ପ ସ୍ଥାପନ କରାଯାଇଛି। ବନ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ ମିଶି କଇଁଛଙ୍କ ଆଗମନ ସମୟରେ ସମୁଦ୍ର ତଟରେ କଡ଼ା ନଜର ରଖୁଛନ୍ତି।
ବର୍ତ୍ତମାନ ଆମର ବଟେଶ୍ୱର ପରିଚାଳନା କମିଟି ଏବଂ ଫରେଷ୍ଟରଙ୍କ ସହିତ ବାର୍ତ୍ତାଳାପ ଅନୁସାରେ ବର୍ତ୍ତମାନ ଆମର VSS ନାମରେ ବନ ସୁରକ୍ଷା ସମିତି ଆମର ଗୋଟେ କମିଟି ଗଠନ ହେଇଛି, ଯାହାଦ୍ୱାରା କି ଆମେ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ଗୋଟେ ରେଲିଂ ଟିକଟ କାଟିକିରି ରେଲିଂ ଅନୁସାରେ ଭିତରକୁ ଛାଡ଼ିପାରିବୁ ଏବଂ ସେମାନେ ଯେଉଁ କଇଁଚ ଆସୁଛନ୍ତି, ଗଣ ଅଣ୍ଡାଦାନ ଦେଉଛନ୍ତି, ସେମାନେ ବି ଦେଖିକିରି ଯାଇପାରିବେ।
ବଫର ଜୋନ୍ ତିଆରି ହେବା ଦ୍ୱାରା କଇଁଛଙ୍କ ସୁରକ୍ଷା ସୁନିଶ୍ଚିତ ହେବ। ଏହା ସହିତ ପର୍ଯ୍ୟଟନର ନୂଆ ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।